Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେତେ ଲୋକ ବି ସୁଭଦ୍ରା ଯୋଜନା ନେ ଓପିଟି ଆଉଟ୍ କରିଦେଇଥିଲେ ଆଉ ଆପଣମାନଙ୍କର ମନରେ ବହୁତ ଦୁଃଖ ଭରି କରି ରହିଥିଲେ, ତ ସେମାନଙ୍କର ଲାଗି ବହୁତ ବଡ଼ ଖୁସି ଖବରଟେ ଆଉ ବହୁତ ବଡ଼ ଅପଡେଟ୍ ଗୋଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପଡେଟ୍ ଗୋଟେ ଜଣେଇ ଦେଇଛନ୍। ତ ସେ ଅପଡେଟ୍ କାଣା, ଆପଣମାନକେ ଆଉ ଥରେ ସାମିଲ କରାଯିବା। ତ କେନ୍ତା କିନା ଆପଣମାନେ ସାମିଲ ହେବେ, ସେ ଅପଡେଟ୍ କାଣା, ପୁରା ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ଏନ୍ତା ସବୁ ଅପଡେଟ୍ ଜଲ୍ଦି ଜଲ୍ଦି ପାଇପାରିବେ ଆଉ ଆପଣମାନେ ଜାଣିପାରିବେ। ତ ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା ଗୋଟେ, ସୁଭଦ୍ରା ପୋର୍ଟାଲ ନାହିଁ, ଯେନ୍ ସୁଭଦ୍ରା ଅଫିସିଆଲ ୱେବସାଇଟ୍ ଅଛେ, ସେନେ ଗୋଟେ ନୂଆ ବ୍ୟବସ୍ଥା ଗୋଟେ ଏଡ଼୍ କରାହେଇছে, ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଗୋଟେ ଦେଇ ଦେଇଛନ୍। ତ କାଣା ରହିଛେ ସେ ପୋର୍ଟାଲର ନୂଆ ବ୍ୟବସ୍ଥା, ଆପଣମାନେ ବି ଜାଣିକିନା ବହୁତ ଖୁସି ହେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଲେଖା ହେଇଛେ ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା। କାଣା ରହିଛେ? ସୁଭଦ୍ରାରୁ ଓପିଟି ଆଉଟ୍ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ତ ଭୁଲରେ ଯେତେ ଲୋକ ବି ଓପିଟି ଆଉଟ୍ କରିଦେଇଥିଲ, ଆପଣମାନେ ଘରୁ ଗାଲି ଗଲୌଜ ହେଉଥିଲ, ଆପଣମାନେ ଗାଲି ଶୁଣୁଥିଲ ଯେ ଏଇଟା କାଁ ଯେ ଏମିତି କରିଦେଲୁ, ଏମିତି ନେଇ କରବାର ଥିଲା ବୋଲିକିନା ଆପଣମାନେ ଚିନ୍ତା ନ ପଡ଼ିଯାଇଥିଲ, ତ ସେମାନଙ୍କର ଲାଗି ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି। ଭୁଲରେ ଓପିଟି ଆଉଟ୍ ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ରହିଛି। ତ ଯେତେ ଲୋକ ବି ଭୁଲରେ ଓପିଟି ଆଉଟ୍ କରିଦେଇଥିଲ ପୋର୍ଟାଲରେ, ସେମାନଙ୍କ ଲାଗି ଗୋଟେ ବ୍ୟବସ୍ଥା ଗୋଟେ ରହିଛି। ନୂଆ ବ୍ୟବସ୍ଥା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେଟା ଏକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍। କାଣା ଦେଇଛନ୍ ଦେଖୁନ୍, ପୋର୍ଟାଲରେ ନୂଆ ଓପିଟି ଆଉଟ୍ ଇନ୍ ବ୍ୟବସ୍ଥା, ଓପିଟି ଇନ୍ ବ୍ୟବସ୍ଥା କରାଯାଇଛି। ତ ପୋର୍ଟାଲରେ ଗୋଟେ ନୂଆ ଅପ୍ସନ୍ ଗୋଟେ ଆସିଛେ, ଯେନ୍ଟାକି ଓପିଟି ଇନ୍ ବୋଲିକିନା। ତ ଆପଣମାନେ ଭୁଲବଶତଃ ଓପିଟି ଆଉଟ୍ କରିଦେଇଥିଲେ, ବାହାରି ଯାଇଥିଲେ, ତ ଏବେ ସେମାନେ ସାମିଲ ହେବାର୍ ଲାଗି ଓପିଟି ଇନ୍ ବୋଲିକିନା ଗୋଟେ ନୂଆ ଅପସନ୍ଟେ ଆସିଛେ। ସେଟା ଏକା ଆମର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ଏଣିକି ପୋର୍ଟାଲରେ ଲଗ୍ଇନ୍ କରି ଓପିଟି ଇନ୍ କରିପାରିବେ ହିତାଧିକାରୀ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ରିଜଲ୍ଟ ଗୋଟେ ଆସିଲା, ଗୋଟେ ବହୁତ ବଡ଼ ଖୁସି ଖବରଟେ ଗୋଟେ ଜଣାଲେ ଆମର ଉପମୁଖ୍ୟମନ୍ତ୍ରୀ, ଯେନ୍ଟାକି ଯଦି ଯେତେ ଲୋକ ବି ଭୁଲରେ ଓପିଟି ଆଉଟ୍ କରିଦେଇଥିଲେ ଆଉ ସେମାନେ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀମାନଙ୍କର ଲାଗି ତ ଏଇଟା ନେଇ ସେ କାକରି ସେମାନେ ଯଦି ଆର୍ ପାରେ ଓପିଟି ଇନ୍ କରିବେ ବୋଲେ ବି ସେମାନକେ ଜଣା ପଡ଼ିଯିବା ସରକାରକେ ଇ ମାନେ ଅଯୋଗ୍ୟ ହିତାଧିକାରୀ ବୋଲିକରି। ତ ଯେତେ ଲୋକ ବି ଯୋଗ୍ୟ ହିତାଧିକାରୀ ଆଉ ଆପଣମାନେ ଭୁଲରେ ଅଜାଣତରେ ଓପିଟି ଆଉଟ୍ କରିଦେଇଥିଲେ, ସେମାନଙ୍କର ଲାଗି ବହୁତ ବଡ଼ ଖୁସି ଖବରଟେ। ସେମାନଙ୍କର ଲାଗି ଲଗ୍ଇନ୍ କରିକିନା ସେମାନେ ଆର୍ ପାରେ ଓପିଟି ଇନ୍ କରିପାରିବେ। ଏବେ କିଛି ଡରବାର ନାହିଁ ନା, ଓପିଟି ଇନ୍ କରିଦଉନ୍, ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଯିବେ ଆଉ ନେକ୍ସଟ ପରବର୍ତ୍ତୀ ଯେତେ ବି ପର୍ଯ୍ୟାୟରେ ଟଙ୍କା ମାନେ ଆପଣମାନକେ ପାଇବାର ଅଛେ, ସବୁ ଆପଣମାନେ ପାଇପାରିବେ। ତ ଯେତେ ଲୋକ ବି ଘରେ ଗାଲି ଗଲୌଜ ହେଉଥିଲ, ଘରେ ଗାଲି ଶୁଣୁଥିଲ, ଆପଣମାନଙ୍କର ଲାଗି ଘରେ ଝମେଲା ଝାଟି ହେଉଥିଲା, ବୋଲେ ଆପଣମାନେ ଘରେ କହିଦଉନ୍ ଯେ ଓପିଟି ଇନ୍ ସୁବିଧା ବି ଆସିଗଲାନେ, ଆମକେ ଆଉ ଥରେ ସୁଭଦ୍ରା ଯୋଜନାନେ ସାମିଲ କରାଯିବା ବୋଲିକିନା। ଠିକ୍ ଅଛେ, ତ କେନ୍ତା କିନା କରବେ ଆମେ ନେକ୍ସଟ ଭିଡ଼ିଓନେ ଜାନମା। ତ ହେଥିଲାଗି ଏବେ ତକ୍ ଏଇଟା ଗୋଟେ ଖୁସି ଖବର ଆପଣମାନେ ସବୁ ଜଣେଇ ଦେଇଥାଉନ୍। ଆଉ ମୁଇଁ ନେକ୍ସଟ ଭିଡ଼ିଓ ଖୁବ୍ ବହୁତ ଜଲ୍ଦି ଆଣମି, ଯେନ୍ଟାକି ଆପଣମାନେ ଜାଣିପାରିବେ ଆଉ ଆପଣମାନେ ବି କରିପାରିବେ ଲଗ୍ଇନ୍ କରିକିନା କେନ୍ତା କିନା ଓପିଟି ଇନ୍ କରାଯାଇ ପାରବା। ଠିକ୍ ଅଛେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଆଉ ଯଦି ଆପଣମାନେ ଫ୍ରେଣ୍ଡସ୍ ଏନ୍ତା ସବୁ ଅପଡେଟ୍ ଜାଣବାକେ ଚାହୁଁଛନ୍ ବୋଲେ ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରିଥାଉନ୍। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ସେୟାର କରିଦଉନ୍। ଯେତେ ଲୋକ ବି ଓପିଟି ଆଉଟ୍ ହେଇଯାଇଥିଲେ, ସେମାନେ ବି ଯୋଗ୍ୟ ହିତାଧିକାରୀ ବୋଲେ ସେମାନେ ବି ଓପିଟି ଇନ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।